ଆରେ ଦେଖ ଦେଖ, ଏମିତି ବଡ଼ ଦେଉଳ କାହାର ଅଛି? ଏମିତି ପତିତ ପାବନ ବାନା କାହାର ଅଛି? ଆହା, କି ସୁନ୍ଦର ଭାବରେ ଫର ଫର ହୋଇ ଉଡ଼ି ଯାଉଛି ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ମହାପ୍ରଭୁଙ୍କର କି ଅପୂର୍ବ ସେ ବାନା। ଦେଖ ଦେଖ ହେ ଭକ୍ତମାନେ, ଯିଏ ଯେଉଁଠି ଅଛ, ମହାପ୍ରଭୁଙ୍କର କି ଅପୂର୍ବ ଏ ବାନା। ଯିଏ ଯେଉଁଠି ଥାଅ ସେଇଠି ଗୋଟେ ମୁଣ୍ଡିଆ ପକେଇ ଦିଅ କାଳିଆ ସାନ୍ତଙ୍କୁ। କି ଅପୂର୍ବ ସେ ବାନା, କି ଅପୂର୍ବ ସେ ବଡ଼ ଦେଉଳ। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ଲକ୍ଷ ଲକ୍ଷ ଭକ୍ତ, ଯୁଆଡ଼େ ଦେଖିବ ସିଆଡ଼େ ମୁଣ୍ଡମାଳ, ଜନ ସମୁଦ୍ର। ଥାଳି ମାରିଦେଲେ ଥାଳି ଚାଲି ଯାଉଛି, ସୋରିଷ ବୁଣିଲେ ତଳେ ପଡୁନି। କିଏ କେତେ ଆଡ଼ୁ ଆସିଛନ୍ତି, କିଏ ବ୍ୟଗ୍ର, କିଏ କୀର୍ତ୍ତନ କରୁଛି, କିଏ ଭଗବାନ ଶଙ୍କର ରୂପରେ ନାଚୁଛି, କିଏ ହନୁମାନ ରୂପରେ ଗଦା ବୁଲଉଛି, ପଡି ଯାଉଛି, ଦଣ୍ଡ ପ୍ରଣାମ କରୁଛି। କି ଅପୂର୍ବ ସୁନ୍ଦର ଭାବରେ ହରିକୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ନାମ ଚାଲିଛି। କେତେ ଆଡ଼ୁ କେତେ ପ୍ରକାରର କେତେ ବାଦ୍ୟ, କେତେ ଆଭୂଷଣ। ମହାପ୍ରଭୁଙ୍କୁ ଭକ୍ତମାନେ ଆଜି ଆନନ୍ଦିତ ଗଦଗଦ, ଆଜି ମନରେ ସଂଶୟ, ହୃଦୟରେ ବିସ୍ମୟ, ଚଳଚଞ୍ଚଳ ଭାବ, ଅତିବ୍ୟସ୍ତ ହେଲେଣି। ସେତେ କାଳିଆ ସାଆନ୍ତ କେତେବେଳେ, ଆରେ ସୁଆର ମହାସୁଆର କୁଆଡ଼େ ଗଲ? ସେଇ ଦରସିଜା ଫୁଟା ହଉ ପଛେ, ସେ ଡାଲମା ଯାହା ହେଇଛି ଆଉ ଆଣ ମୋ ପାଖରେ ବାଢ଼ି ଦିଅ, ମୁଁ ଖାଇକି ଭକ୍ତଙ୍କ ପାଖରେ ଟିକେ ଆଜି ଭକ୍ତମାନଙ୍କୁ ଦର୍ଶନ ଦିଏ। ଭକ୍ତ ମୋର ବ୍ୟଗ୍ରରେ ନାଚି ଉଠୁଛି, ଗାଇ ଉଠୁଛି। ଆଜି ଗଗନ ପବନ ଚାରିଆଡ଼ ପ୍ରକମ୍ପିତ ହଉଛି, ଗୁମ ଗୁମ କମ୍ପୁଛି ନୀଳାଦ୍ରି ମଣ୍ଡଳ, ଦୁମ ଦୁମ କମ୍ପୁଛି ବସୁନ୍ଧରା, ଭୁମ ଭୁମ କରୁଛି ଆଜି ମହୋଦଧି। ଜନ ସମୁଦ୍ରରେ ଲହଡ଼ି ମାରୁଛି, ଢେଉ ଖେଳୁଛି। କାହାର ନା ଭକ୍ତର, ଭକ୍ତର ଭାବନା, ଭକ୍ତର ଭାବ ଭକ୍ତି। ଆଜି ମହାପ୍ରଭୁଙ୍କର ଢଳ ଢଳ କମଳ ଶ୍ଵେତ ପଦ୍ମଡୋଳା କେତେବେଳେ ଭକ୍ତକୁ ଦର୍ଶନ ଦେବେ ଅଖିଳ ଜଗତ ପତି। ସେଇ ସମୟରେ ଭକ୍ତଟିଏ କଣ କହୁଛି? ମହାପ୍ରଭୁ କଣ କହୁଛି? ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ଆଜି ବରୁଣ ରାଜାର ଜୋଇଁ, ଆହା, ଆଜି ଯିବେ ଗୁଣ୍ଡିଚା ଘର। ତେଣେ ମା ଚାହିଁକି ବସିଛନ୍ତି ଗୁଣ୍ଡିଚା ମା, କେତେବେଳେ ମୋ ପୁଅ ଆସିବ, କେତେବେଳେ ଯଜ୍ଞବେଦୀ ଆଜି ପରିପୂର୍ଣ୍ଣ ହେଇଯିବ। ଆଡ଼ପ ମଣ୍ଡପ ହସି ଉଠୁଛି। ଏବେ ନୀଳକନ୍ଦର ଏଡ଼େ କାନ୍ଦିବ, ମହାପ୍ରଭୁ କେତେବେଳେ ପୁଣି ମୋ ହୃଦୟ ସିଂହାସନରେ ଆପଣ ବିରାଜମାନ କରିବେ। ଧନ୍ୟ ଲୀଳା ଆପଣଙ୍କର, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣ। ପୁଣ୍ୟ ଲହଡ଼ିରେ ନାବ ଭାସୁଛି, ଜୋଇଁ ନନ୍ଦୀ ଘୋଷ ନାବେ ବସିଛି। ଭକ୍ତମାନେ ଦେଖ ଦେଖ, କି ଅପୂର୍ବ ସେ ଚକା ଆଖି ଝୁଲୁଛି ଝୁଲୁଛି, ବଡ଼ଦାଣ୍ଡରେ ହାତୀ ଝୁଲୁଛି। ପୁଣ୍ୟ ଲହଡ଼ିରେ ନାବ ଭାସୁଛି, ଜୋଇଁ ନନ୍ଦୀ ଘୋଷ ନାବେ ବସିଛି। କଳା ବାମନ, କଳା ବାମନ, କଳା ବାମନ ରୂପକୁ ଦେଖ ତାର, କେଡ଼େ ସୁନ୍ଦର ମୋ କଳା ଧୀବର, କେଡ଼େ ସୁନ୍ଦର ମୋ କଳା ଧୀବର। କିଏ କହୁଛି କଳା କେଉଟ, କିଏ କହୁଛି କଳା ଧୀବର, କିଏ କହୁଛି କଳା ନାଉରୀ। ହାଟୁ ହାଟେ ହାଟ ସାରିକି ଯାଉଛି, ଆର ପାରିରେ କଳା ନାଉରୀ ଅପେକ୍ଷା କରିଛନ୍ତି, କେତେବେଳେ ଡଙ୍ଗା ବୁଡ଼ିଯିବ ମହାପ୍ରଭୁ। କିଏ କେତେ ପ୍ରକାର ଦୁଃଖ ଜଣାଉଛି ଆଜି ମାଲିକଙ୍କୁ। ମାଲିକ ଆଜି ବିଚଳିତ। ଆଜି ଗର୍ଭଗୃହରେ ମହାପ୍ରଭୁ ବର୍ଷ ସାରା ରହିକି ଆଜି ଥରୁଟିଏ ଚକା ଆଖି ବାହାରିବ, କୁଆଡ଼େ ଖାଲ ଢିପ କିଛି ମାନିବନି। ଆଜି ଖୁଣ୍ଟିଆ ଡାକୁଛି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା, ଦେବ ଡାକୁଛନ୍ତି ମହାପ୍ରଭୁ କରପତ୍ର ଯୋଡ଼ି ନତମସ୍ତକ ହୋଇ ଶ୍ରୀଛାମୁରେ କାଳିଆ ସାନ୍ତଙ୍କର। କାଳିଆ ସାନ୍ତ ଆଜି କେତେ ବ୍ୟଗ୍ର, ଭକ୍ତ ପାଇଁ କେତେ ଆତୁର। ଆରେ ଯଦି ମୋତେ ନ ଫିଟେଇବ ତାହେଲେ ଆଜି ରସିକ ଡର ଛିଣ୍ଡେଇକି ପଳେଇବି। ହାତୀ ପାଗଳ ଭକ୍ତମାନଙ୍କ ପାଇଁ ଆଜି ହାତୀ ପାଗଳ ପାଗଳ ପାଗଳ। ଆଜି ସମସ୍ତେ ନାଚୁଛନ୍ତି ଟୋକାଠୁ ବୁଢ଼ା ପର୍ଯ୍ୟନ୍ତ। ଭକ୍ତ ବିଭୋର ହେଇଯାଉଛି, ଆତ୍ମହରା ହେଇ ପଡୁଛି, ଆଖିରୁ ପ୍ରେମାଶ୍ରୁ ଝରି ପଡୁଛି କାଳିଆ ସାନ୍ତଙ୍କର ପାଇଁ। 15 ନେତ୍ର ଧାତା ପୁରମ।
ସୁନ୍ଦର ବନ୍ଦନା କରନ୍ତି ଯାର ପୟର, ସେ କେଉଁ ଗମ୍ଭୀରା ଭିତରେ ଯୋ ନ ତତ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯୋଉଠାରେ ଚନ୍ଦ୍ରମାର ସ୍ପର୍ଶ ହୁଏ ନା, ଯୋଉଠାରେ ସୂର୍ଯ୍ୟଙ୍କର କିରଣ ପଡ଼େ ନା, ଯୋଉଠି ପବନ ମଧ୍ୟ ଯାତାୟାତ କରିପାରେ ନା, କୋଉ ଗମ୍ଭୀରା ଭିତରେ ମହାପ୍ରଭୁ ନୀଳାଦ୍ରି ସିଂହ କାଳିଆ ହାତୀ ନୀଳକନ୍ଦର ମଣିମା ବିରାଜମାନ କରିଛନ୍ତି। ଅପୂର୍ବ ସେ ବାସ୍ନା, ଅପୂର୍ବ ସେ ସୁଗନ୍ଧ। ମହାପ୍ରଭୁ ଧନ୍ୟ ଆପଣ, ଧନ୍ୟ ଆପଣଙ୍କର ଏ ଘୋଷ ଯାତ୍ରା, ଆଡ଼ପ ଯାତ୍ରା, ନବଦିନାତ୍ମକ ଶ୍ରୀଗୁଣ୍ଡିଚା ରଥଯାତ୍ରା। ମହାପ୍ରଭୁ ଧନ୍ୟ ଆପଣ, ଧନ୍ୟ ଆପଣ। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ, ଆହା ଦେଇଛି ରାଘବ ଦାସ। ଟିକେ ଦେଖ ଦେଖ କି ସୁନ୍ଦର ସେ ଟାହିଆ, ଧନ୍ୟ ସେ କାରିଗର, କି ସୁନ୍ଦର ଭାବରେ କେତେ ଭାବ, କେତେ ରସାତ୍ମକ, ନିଜର ମାନ ମନ ପ୍ରାଣ ତନ ଧନ ମନ ଆଜି ଲଗେଇକି ସୁନ୍ଦର ଭାବରେ କେତେ ସମୟ ଦେଇ ଆଜି ସେ ଅପୂର୍ବ ଟାହିଆକୁ ପ୍ରସ୍ତୁତ କରିଛି। ଧନ୍ୟ ସେ ବାଉଁଶ ଗଛ। କୋଉଠୁ ସେ ବାଉଁଶ ଆସିଛି? ଅନେକ ବାଉଁଶ ଗଛ ଅଛି ଆଜ୍ଞା, ଆପଣମାନେ ଦେଖନ୍ତି, ଅନେକ ବେତ ଅଛନ୍ତି ଆପଣ ଦେଖିଛନ୍ତି, କିନ୍ତୁ ସବୁ ବେତ ଯେ କାଳିଆ ସାନ୍ତଙ୍କର ଶ୍ରୀମଥା ସ୍ପର୍ଶ ପାଇବ ସେ ଅସମ୍ଭବ। କେତେ ଜନ୍ମର ତପସ୍ୟା କରିଛି ସେ ବାଉଁଶ ଗଛ, କେତେ ଜନ୍ମ ତପସ୍ୟା କରିଛି ସେ ବେତ, ଆଜି କାଳିଆ ସାନ୍ତଙ୍କର ଶ୍ରୀମଥାରେ ଲାଗିବ। ଆଉ ଗୋଟେ କଥା ଜାଣନ୍ତି, ଅନେକ ବୃକ୍ଷ ଅଛନ୍ତି, ଅନେକ ଗଛ ଅଛନ୍ତି, ତନ୍ମଧ୍ୟରୁ ଦୁବ ଘାସଟି ଆଜ୍ଞା ସର୍ବନିକୃଷ୍ଟ ଛୋଟିଆ ଗଛଟି ଆଜ୍ଞା। କ'ଣ ତାର କିଏ ତାକୁ ପଚାରିବ, କିଏ ତାକୁ ଜାଣେ? ସମସ୍ତେ ଗୋଡ଼ରେ ଦଳି ଦେଇ ପଳାନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା ସେ ଟାହିଆକୁ ଆପଣ, ଯୋଉ ମହାପ୍ରଭୁ ଝୁଲୁଛନ୍ତି, ସେ ଟାହିଆ ଦୋହଲୁଛି, ଶୀର୍ଷ ଭାଗରେ, ଶୀର୍ଷ ଦେଶରେ ପୁଳେ ଗୁଚ୍ଛ, ଦୁବ ଗୁଚ୍ଛ ଲାଗିଛି ଆଜ୍ଞା। ଦେଖନ୍ତୁ କଅଁଳିଆ କଅଁଳିଆ କି ନେଳି ଛନଛନ ହେଇକି ମାଲିକଙ୍କର ଶ୍ରୀମଥାରେ ଆଜି ସେ ଝୁଲୁଛି। ଦୁବ କହୁଛି, ଧନ୍ୟ ହେଲି ମଣିମା, ଯୋଉଠି ସମସ୍ତେ ଆଜି ମତେ ଦଳି ଦିଅନ୍ତି, ସମସ୍ତେ କେହି ପଚାରନ୍ତିନି, ଆଜି ଆପଣ ଶୀର୍ଷ ସ୍ଥାନରେ ମୋତେ ଲଗେଇ ଦେଇଛନ୍ତି। ମହାପ୍ରଭୁ ମୋ ଜୀବନ ସାର୍ଥକ କରିଦେଲେ ମଣିମା। କେହି ନ ପଚାରନ୍ତୁ, ମୋର ଦୁଃଖ ନାହିଁ। ପଡ଼ିଯାଉଥିବାକୁ ଯିଏ ଉଠେଇ ଦିଅନ୍ତି ସିଏ କେବଳ ଆଜ୍ଞା କାଳିଆ ସାନ୍ତ, କେବଳ କାଳିଆ ସାନ୍ତ, ଭାବଗ୍ରାହୀ, କେବଳ ଭାବଗ୍ରାହୀ। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ, ଆହା ଦେଇଛି ରାଘବ ଦାସ। ଦାଣ୍ଡେ ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗା ଧରେ ହସ, ଆହା ଫୁଟେ ରଙ୍ଗା ଧରେ ହସ। ଯୋଉ କଥା ଟିକେ ପୂର୍ବରୁ କହୁଥିଲି ଆଜ୍ଞା, ଦେଖନ୍ତୁ କି ସୁନ୍ଦର ଭାବରେ ସେ ଚକା ଆଖିକି ସେ ବଟ ଡାଲି।
ଆପଣମାନେ ବିସ୍ତୃତ ଭାବରେ ଇଏ ସବୁ ଆଗାମୀ ସମୟର କଥା। ଟାହିଆ ଆସିବ ରାଘବ ଦାସ ମଠରୁ, ରଙ୍ଗା ଅଧରରେ, ରଙ୍ଗା ଅଧରରେ ସେ ହସ ସମଗ୍ର ବିଶ୍ୱ ଦେଖିବ। ଆଜି ଏକ ପବିତ୍ର ଦିବସ, ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ଜନ୍ମବେଦୀକୁ ଯାତ୍ରା, ପତିତ ପାବନ ଯାତ୍ରା। ୟା ପୂର୍ବରୁ ଆମେ ବିସ୍ତୃତ ଭାବରେ କଥା ହେଉଥିଲେ କିଭଳି ଭାବରେ ପ୍ରତ୍ୟେକଟି ଯାତ୍ରାର ବିଶେଷତ୍ୱ ରହିଛି, ପ୍ରତ୍ୟେକଟି ନାମ ପଛରେ ବିଶେଷତ୍ୱ ରହିଛି।